କହିବି କଥାଟି କବିତା ମୂଳତଃ ରୂପେ ଆମ ଓଡ଼ିଶାର ଗର୍ବ ଗୌରବ ଇତିହାସକୁ ମନେ ପକାଇବା ପାଇଁ କୁନ୍ତଳା କୁମାରୀ ସାବତ ନିଜ ଲେଖନୀ ମାଧ୍ୟମରେ ମା ଏବଂ ଶିଶୁର ଉଦାହରଣ ଦେଇ ଚମତ୍କାର ଢଙ୍ଗରେ ପାଠକ ମହଲରେ ବର୍ଣ୍ଣନା କରିଛନ୍ତି, ପାଠକ ମହଲ ସମ୍ମୁଖରେ ପ୍ରସ୍ତୁତ କରିଛନ୍ତି। ଏହି କବିତା ମାଧ୍ୟମରେ ମାଟିଏ ଶିଶୁକୁ ନିଜ ପାଖରେ ବସାଇ ଶିଶୁକୁ, ନିଜ ଅବୋଧ ଶିଶୁକୁ ବିଭିନ୍ନ ପ୍ରକାରର ରୂପେ ଓଡ଼ିଶାର ସଂସ୍କୃତି, ଗର୍ବ ଗୌରବ ଗାଥାକୁ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିଛନ୍ତି। ମା ଶିଶୁକୁ ନିଜ ଗଣ୍ଠି ଧନ କହି ଆରମ୍ଭ କରିଛନ୍ତି ଏହି କବିତାଟିକୁ ଏବଂ ମା ଶିଶୁକୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ତୁ ଓଡ଼ିଆ ବୋଲି ନିଜକୁ କାହିଁକି ଗର୍ବ ଅନୁଭବ କରିବା ଦରକାର। ଆମ ଓଡ଼ିଶାର ଏଭଳି ବହୁତ ସାରା ଐତିହ୍ୟ, ପରମ୍ପରା ଏବଂ ଇତିହାସ ଅଛି, ଯାହାକୁ ନେଇ ଆମେ ଗର୍ବ ଅନୁଭବ କରିବା ଦରକାର। ମନେ ପଡ଼େ କଳିଙ୍ଗ ଯୁଦ୍ଧର ସେଇ ସମୟର ସେଇ ଲୋମହର୍ଷକ କଥା, ଯେଉଁ ଯୁଦ୍ଧ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ପୁରୁଷ ଶୂନ୍ୟ କରିଦେଇଥିଲା। ଦୟା ନଦୀର ତୀରରେ ଯେଉଁ ଯୁଦ୍ଧ ହୋଇଥିଲା, ଯେଉଁ ଲୋମହର୍ଷକ ଯୁଦ୍ଧ ହୋଇଥିଲା, ସେଇ ଯୁଦ୍ଧଟି ସମ୍ପୂର୍ଣ୍ଣ ଭାବରେ ଦୟା ନଦୀକୁ ରକ୍ତରେ ରଞ୍ଜିତ କରିଦେଇଥିଲା ଏବଂ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ପାଇଁ ବାଧ୍ୟ କରିଥିଲା ଅଶୋକଙ୍କୁ। ଏଇ ମାଟିରେ ଜନ୍ମ ଗ୍ରହଣ କରିଥିବା ଶହ ଶହ ବୀର ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଓଡ଼ିଶା ମାଟିର ସମ୍ମାନ ରକ୍ଷା କରିବା ନିମନ୍ତେ। ହରେକୃଷ୍ଣ ମହତାବଙ୍କ ବହୁତ ସୁନ୍ଦର କବିତାଟିଏ ଗୋଟେ ଅଛି, ଆରେ ଆଖି ତୋର କିଆଁ ଛଳ ଛଳ, ଯାହା ଲାଗି ଲଢ଼ିଲୁ ତୁ, କାରାଗାରେ ସଢ଼ିଲୁ ତୁ, ଫାଶୀ ଖୁଣ୍ଟେ ଚଢ଼ିଲୁ ତୁ, ପାଇଛୁ କି ତାର ଅବିକଳ, ଆରେ ଆଖି ତୋର କିଆଁ ଛଳ ଛଳ। ଆମ ବୀରମାନଙ୍କୁ କ'ଣ ଆମେ ପ୍ରକୃତ ରୂପେ ଶତ ପ୍ରତିଶତ ରୂପେ ଆମେ ତାଙ୍କୁ ସମ୍ମାନ ଦେଇଛୁ? ଆଜି କହିବି କଥାଟି କବିତା ମାଧ୍ୟମରେ ଆମ ସମସ୍ତଙ୍କ ସାମ୍ନାରେ ଗୋଟେ ପ୍ରଶ୍ନ ଅଛି ଯେ କ'ଣ ଆମେ ପ୍ରକୃତରେ ବାସ୍ତବ ରୂପରେ ଆମେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରୁଛୁ? ଗୋଦାବରୀଶ ମିଶ୍ର ସେ ସମୟରେ କାହିଁକି ତାଙ୍କ ଲେଖନୀ ବାଧ୍ୟ ହୋଇଥିଲା ଏଭଳି କବିତା ଲେଖିବା ପାଇଁ? ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ହତ ଗୌରବ ଗତ ଗୌରବ ମୃତ ଗୌରବ ରାଜି। କେଉଁ ଗୌରବ ଆମର ହଜି ଯାଇଥିଲା, ବିଗତ ହୋଇଯାଇଥିଲା ଏବଂ ମରିଯାଇଥିଲା, ତାକୁ ଉଠାଇବା ପାଇଁ, ତାକୁ ସେଇ ଗର୍ବ ଗୌରବକୁ ଉଠାଇବା ପାଇଁ କାହିଁକି ଲେଖନୀ ମୁନ ସେ ତେଜ କରିଥିଲେ ଲେଖିବା ପାଇଁ? କାହିଁକି ମଧୁସୂଦନ ଦାସ ଲେଖିଥିଲେ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବକି ପାଇବ ପ୍ରାଣ? କାହିଁକି ଲେଖିଥିଲେ ମଧୁସୂଦନ ଦାସଙ୍କର ଲେଖନୀ କାହିଁକି ଚାଲିଥିଲା ଯେ ତୁ ମନେ ଭାବୁଛୁ ତୋଷା ମଦ କରି ବଢ଼ାଇବୁ ଜାତି ମାନ, ତୋଷା ମଦିଆର କୁକୁର ପ୍ରକୃତି ଅଇଁଠା ପତରେ ଧ୍ୟାନ, ତୋଷା ମଦକାରୀ କ୍ଷିପ୍ର ଶ୍ୱାନ ପରି ସହଜେ ଚିହ୍ନା ନ ଯାଏ, ଭୃତ୍ୟ ଭାବ ଧରି ଗୋଡ଼ ଚାଟୁ ଚାଟୁ ବିଷ ଲେପି ଦେଇଥାଏ। କାହାକୁ ତୋଷାମଦକାରୀ କହୁଥିଲେ? ଇତିହାସ ବକ୍ଷରେ ଏଭଳି ଅଜସ୍ର ବିଶ୍ୱାସଘାତକତାର ଚିହ୍ନ ଅଛି, ଯେଉଁ ସବୁ କାରଣ ପାଇଁ ଓଡ଼ିଶା ମାଟି ପରାଧୀନତାର ଶିଙ୍କୁଳିରେ ନିଜକୁ ଶହ ଶହ ବର୍ଷ ଧରି ବାନ୍ଧି ରଖିଥିଲା। ସ୍ୱତନ୍ତ୍ର ହେବା ପାଇଁ କେତେ ଶହ ବୀର ଯେ ନିଜ ଜୀବନ ଦେଇଥିଲେ, କିନ୍ତୁ ତା ପ୍ରତିବଦଳରେ ଆଜି ଆମେ ତାଙ୍କୁ କ'ଣ ଦେଇଛୁ? ପ୍ରଶ୍ନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଅଟେ। ରାଧାନାଥ ରାୟଙ୍କର କବିତା ମନେ ପଡ଼େ, ଯେଉଁ କବିତାରେ ସେ ଲେଖିଥିଲେ, ଜୀବନ କି ଖାଲି ନିରାଶାର ବାଲି, ମରୁ ମରିଚିକା ସ୍ନେହ ପ୍ରୀତି, ତଥାପି ଆଶାରେ କହ ଏ ସଂସାରେ, ପର ପାଇଁ ନର ମରୁଛି ନୀତି, ପର ପାଇଁ ନର ମରୁଛି ନୀତି। କେଉଁ ଆଶା ରଖି ପର ନର ଏଇ ମଣିଷ ମରେ, ତାକୁ ପ୍ରତିବଦଳରେ କ'ଣ ମିଳେ? ଧରମପଦଙ୍କର କଥାକୁ ବର୍ଣ୍ଣନା କରିବା ପାଇଁ ସେ କେତେ ସୁନ୍ଦର ଭାବରେ ଲେଖିଥିଲେ। 1200 ବଢ଼େଇଙ୍କର ସମ୍ମାନ ରକ୍ଷା କରିବା ପାଇଁ, 1200 ବଢ଼େଇଙ୍କର ମୁଣ୍ଡ ନ କାଟ ହେବା ପାଇଁ ଗୋଟିଏ ମାତ୍ର 12 ବର୍ଷର ବାଳକ ଧର୍ମପଦ ମୁଣ୍ଡି ମାରି ଦେଇଥିଲା ଏବଂ ଅଚିରେ ନିଜ ଜୀବନକୁ ପରିତ୍ୟାଗ କରିଥିଲା। ବାପାଙ୍କ ସହ ଦୀର୍ଘ 12 ବର୍ଷ ପରେ ମିଶିଥିଲା, ତଥାପି ସେଇ ସ୍ୱଳ୍ପ ସମୟର ବ୍ୟବଧାନରେ ସେ 1200 ବଢ଼େଇଙ୍କର ସମ୍ମାନ ରକ୍ଷା କରିବା ପାଇଁ ଏହା କହିକି ସେ କୋଣାର୍କ ମନ୍ଦିରର ଚୁଳିରୁ ନିଜ ଜୀବନ ଦେଇଥିଲା ଯେ ବାବା, ଗୋଟିଏ 12 ବର୍ଷର ଶିଶୁ ଯଦି ମରିଯିବ ତାହେଲେ ଆମ ଓଡ଼ିଶାର ବଡ଼ କ୍ଷତି ହେବ ନାହିଁ, ଆମ ଉତ୍କଳର ବଡ଼ କ୍ଷତି ହେବ ନାହିଁ, କିନ୍ତୁ 1200 ବଢ଼େଇ ଯେଉଁମାନେ ବଞ୍ଚି ରହିବେ ଯଦି ଆମ ଓଡ଼ିଶାର ନାମ ହେବ ମନ୍ଦିର ମାଳିନୀ ନଗରୀ ରୂପରେ ପରିଣତ ହେବ। ବାহ, ଆଜି ଆମେ ସମସ୍ତେ ଗର୍ବ ଅନୁଭବ କରିବା ଦରକାର ସେଇ 12 ବର୍ଷର ବାଳକ ବାଜି ରାଉତ ଏବଂ ଧର୍ମପଦ ପାଇଁ, ଯିଏ ଆମ ସମସ୍ତଙ୍କୁ ଏହା ଜଣାଇ ଦେଇଛନ୍ତି। ଗୋପବନ୍ଧୁ ଦାସ ଯାହା ଲେଖିଛନ୍ତି ବନ୍ଦୀର ଆତ୍ମକଥା କବିତାରେ।
ପଛଘୁଞ୍ଚା ନାଇଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। କେତେ ସୁନ୍ଦର ଭାବରେ କବିତାଟିକୁ ବର୍ଣ୍ଣନା କରିଛନ୍ତି ପିଲାମାନେ। ଏଇ କହିବି କଥାଟି ପାଠ ଆମକୁ ସେଇ କଥା ଶିଖାଉଛି। କବିତାର ଗୋଟିଏ ବାକ୍ୟଟିଏ ଅଛି, ମନ୍ଦିର ତୋଳାଇ ପୋଖରୀ ଖୋଳାଇ ଗଢ଼ି ନାନା ତୀର୍ଥଧାମ, ନାନା ପ୍ରକାରର ତୀର୍ଥଧାମ ଗଢ଼ିଛନ୍ତି ତୋ ବାପ ଗୋସି ବାପ, ତୋ ପୂର୍ବପୁରୁଷମାନେ ମନ୍ଦିର ତୋଳିଛନ୍ତି, ପୋଖରୀ ଗଢ଼ିଛନ୍ତି। ନବକୋଟି କର୍ଣ୍ଣାଟକଳ ବର୍ଗେଶ୍ୱର ଉପାଧି ପାଇଛନ୍ତି, ଐର ଖାରବେଳ ଉପାଧି ପାଇଛନ୍ତି, ମହାମେଘ ବାହନ ବୋଲି କୁହାଯାଇଥାଏ ତାଙ୍କୁ। କାହାକୁ ପିଲେ? ଖାରବେଳଙ୍କୁ। ଯଯାତି କେଶରୀ, ଅନଙ୍ଗ ଭୀମଦେବ, ଚୋଡ଼ ଗଙ୍ଗଦେବ, ଏଭଳି ପୁରୁଷୋତ୍ତମ ଦେବ, ଏଭଳି କେତେ ଯେ ବୀରମାନେ ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ସୁନ୍ଦର କରିବା ପାଇଁ, ଓଡ଼ିଶାକୁ ଏକ ପରିଣତ ରାଜ୍ୟରେ ପରିଣତ କରିବା ପାଇଁ ସବୁ ସମୟରେ ପ୍ରଚେଷ୍ଟା କରିଥିଲେ। ଆଜି ଆମେ ସମସ୍ତେ ତାଙ୍କରି ଔରସରୁ ଜାତ ହୋଇଛୁ। ସେମାନେ ଆମେ ଆମର ପୂର୍ବପୁରୁଷ, ଆମ ରକ୍ତରେ ସେମାନଙ୍କର, ଆମ ଧମନୀରେ, ଆମ ଶିରା ପ୍ରଶିରାରେ ସେମାନଙ୍କର ଗର୍ବ ଗୌରବ ଗାଥା ବହୁଛି। ପିଲାମାନେ, ଆମେ ଯଦି ଚାହିଁବା ଆମ ଛାତି ଗର୍ବରେ ଫୁଲି ଉଠିବା। ଆମେ ପ୍ରତି ମୁହୂର୍ତ୍ତରେ ସେମାନଙ୍କୁ ଯଦି ମନେ ପକାଇବା, ଆମ ଜୀବନରେ ତିଳେ ହେଲେ ହେଁ ଆମ ଜୀବନରେ ଆଳସ୍ୟର ପଦଚିହ୍ନ ରହିବ ନାହିଁ। ଆମେ ସମସ୍ତେ ଭାବିବା ଦରକାର ଯେ ଆମ ମାଟି, ଆମ ରାଜ୍ୟ କେତେ ମାତ୍ରାରେ ପବିତ୍ର ଅଟେ, କେତେ ମାତ୍ରାରେ ସମୃଦ୍ଧଶାଳୀ ଅଟେ। ଆମେ ସାମ୍ପ୍ରତିକ ସମୟର କଥାକୁ ଯଦି ଭାବିବା, ତାହେଲେ ମାଟି ତଳେ ପ୍ରାକୃତିକ ସମ୍ପଦର ପ୍ରାଚୁର୍ଯ୍ୟ ଭଣ୍ଡାର ଏବଂ ମାଟି ଉପରେ ଗରିବତାର ହାନ ଚିତ୍କାର। ସେ ଶରଣ ନିକୁଞ୍ଜ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ ପରମ କରୁଣାମୟଙ୍କର ଯଦି ପ୍ରବଳ ଆଶୀର୍ବାଦ ଏଇ ଧରାଧାମରେ ପ୍ରବାହମାନ କରିବ, ତାହେଲେ ଓଡ଼ିଶା ମାଟିରୁ ମଧ୍ୟ ସେ ସବୁ କିଛି ଦିନେ ସମ୍ପୂର୍ଣ୍ଣ ଭାବରେ ଚାଲିଯିବ, ଯଦି ସମସ୍ତ ଛାତ୍ରଛାତ୍ରୀ ପ୍ରତିଶ୍ରୁତିବଦ୍ଧ ହେବେ ଯେ ଆମେ କିଛି କରିବୁ, ନିଜ ମାଟି ମା ପାଇଁ କିଛି କରିବୁ, ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯଦି ସାମୂହିକ ସ୍ୱାର୍ଥ ନିମନ୍ତେ ଯଦି ଚିନ୍ତା କରିବା, ଯେଉଁଟାକି କବିତା ମାଧ୍ୟମରେ ଉତ୍କଳ ସମ୍ମିଳନୀରେ ମଧୁସୂଦନ ଦାସ ସୁନ୍ଦର ଭାବରେ ଲେଖିଥିଲେ, ଉତ୍କଳର ସନ୍ତାନ କବିତାର ଶେଷ ପଙ୍କ୍ତିରେ ଲେଖିଥିଲେ, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞ ଚାରିଆଡ଼େ ନାଚ, ଛାତିକୁ ମିଶାଇ ଛାତି। ସେଇ ଭାବଧାରାକୁ ଯଦି ଆମେ ନିଜ ଭିତରେ ଯଦି ସ୍ଥାନ ଦେବା, ତାହେଲେ ଆମେ ଆମ ଓଡ଼ିଶାକୁ ଏକ ସୁନ୍ଦର ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା, ଯେଉଁଠାରେ ଗରିବତାର ସମ୍ପୂର୍ଣ୍ଣ ରୂପେ ପଦଚିହ୍ନ ନଥିବ। ଯେଉଁ ସ୍ୱପ୍ନର ମାଟିକୁ ଆମେ ତିଆରି କରିପାରିବା, ଯେଉଁ ସ୍ୱପ୍ନ ଦିନେ ଶହ ଶହ ବୀର ଦେଖିଥିଲେ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ଫକୀରମୋହନ ସେନାପତି, ଆଚାର୍ଯ୍ୟ ହରିହର, ଏଭଳି ଅଜସ୍ର ବୀର ଦେଖିଥିଲେ, ଯେଉଁମାନଙ୍କ କଲମ, ଯେଉଁମାନଙ୍କ ଲେଖନୀ, ଯେଉଁମାନଙ୍କ ଚିନ୍ତାଧାରା, ଯେଉଁମାନଙ୍କ ଭାବଧାରା ସବୁ ସମୟରେ ଓଡ଼ିଶାର ବୀରମାନଙ୍କ ନିମନ୍ତେ ବହୁଥିଲା। ଏହି କବିତାର ଶେଷ ଭାଗରେ ଲେଖା ହୋଇଛି, ଥିଲେ ବଡ଼ ବୀର ଲକ୍ଷେ ରାଜାଙ୍କର ମଉଡ଼ ମଣିର ଜାତି, ପୁରୁଷ ଉତ୍ତମ ବୀର ଖାରବେଳ ଅନଙ୍ଗ ଭୀମ ଯଯାତି, ଅନଙ୍ଗ ଭୀମଦେବ, ଯଯାତି କେଶରୀ, ପୁରୁଷୋତ୍ତମ ଦେବ, ବୀର ଖାରବେଳ, ସମସ୍ତଙ୍କ ବିଷୟରେ କୁନ୍ତଳା କୁମାରୀ ସାବତ ବହୁତ ସୁନ୍ଦର ଢଙ୍ଗରେ ଆମ ସମ୍ମୁଖରେ ବର୍ଣ୍ଣନା କରିଛନ୍ତି, କହିଛନ୍ତି, ମନେ ପକାରେ ବାବା, ମନେ ପକାରେ ଧନ, ଯେ ତୁ ଏଇ ସମସ୍ତ ବୀରଙ୍କର ପିଢ଼ି ତୁ ଅଟୁ, ତୁ ବର୍ତ୍ତମାନର ପିଢ଼ି ଅଟୁ, ସେସବୁ କଥାକୁ ମନେ ପକା। ତୋ ଭିତରେ ସେଇ ଶତସିଂହର ବଳକୁ ତୁ ଜାଗ୍ରତ କର, ନିଜକୁ ନିଜର ପୂର୍ବ କଥାକୁ ମନେ ପକା ଯେ ତୁ ସେଇ ସମସ୍ତ ବୀରଙ୍କର ତୁ ସନ୍ତାନ ଅଟୁ। ମହା ମହାରାଜା ମହା ମହାରଥୀ ଥିଲେ ତୋର ବାପା ଜେଜେ, କିଏ ସରି ହେବ ଗୁଣ ଜ୍ଞାନେ ତାଙ୍କୁ, କିଏ ସରି ହେବ ତେଜେ। ଥରେ ମନେ ପକା, ଥରେ ପଠାଣି ସାମନ୍ତ ମାତ୍ର କିଛି ସାଧାରଣ ବାଉଁଶ ମାଧ୍ୟମରେ ସେ ଏଡ଼େ ବଡ଼ ମହାକାଶକୁ ସେ ମାପି ଦେଇ ପାରିଥିଲେ। ସେ କେଡ଼େ ବଡ଼ କଥା ସେ କରିଥିଲେ। ଦିନ ଥିଲା ଓଡ଼ିଆ ଭାଷାକୁ ଏହି ମହିମଣ୍ଡଳରୁ ଦୂରେଇ ଦେବା ନିମନ୍ତେ, ସମ୍ପୂର୍ଣ୍ଣ ରୂପେ ମୂଳୋତ୍ପାଟନ କରିବା ନିମନ୍ତେ କେତେ କୂଟଚକ୍ରାନ୍ତ ହୋଇଛି। ଓଡ଼ିଆ ଏକଟା ଭାଷା ନୁହେଁ ବୋଲି କହିଛନ୍ତି, ବଙ୍ଗାଳୀର ଗୋଟେ ଉପଭାଷା ବୋଲି କହିଛନ୍ତି, ଉପହାସ୍ୟ କରିଛନ୍ତି ଓଡ଼ିଆ ଭାଷାକୁ। ଆଜି ସୁଦ୍ଧା ମଧ୍ୟ ଓଡ଼ିଶାର ଜାତି ପ୍ରାଣକୁ ଯେତେବେଳେ ଆମେ ମନେ ପକାଇବା, ଆମକୁ ଧିକ୍କାର ଲାଗେ ଯେ ଆମେ ଭଲ ଓଡ଼ିଆ କଥା ହେବା ପାଇଁ ଆମେ ନିଜକୁ କୁଣ୍ଠାବୋଧ କରୁ। ଆମେ ଆମ ପୂର୍ବ ଗୌରବକୁ ମନେ ପକାଇବା ଦରକାର। ପିଲାମାନେ, ତମେ ସମସ୍ତେ ହେଉଛ ଆମ ଓଡ଼ିଶାର ଭବିଷ୍ୟତର ପିଢ଼ି।
ତମ ସମସ୍ତଙ୍କ ଭିତରେ ସେଇ ସମସ୍ତ ଗୁଣ ଲୁଚି ରହିଛି। ତମେ ଯାହା ବି ଚାହିଁବ ତାହା ହେଇପାରିବ। ଓଡ଼ିଶାର ଭବିଷ୍ୟତ ତମ କାନ୍ଧରେ ଆଜି ଅଛି। ତମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଦରକାର, ସଂକଳ୍ପବଦ୍ଧ ହେବା ଦରକାର ଯେ ମାଟି ମାର ଉନ୍ନତି ନିମନ୍ତେ ନିଜକୁ ଏଭଳି ସଂକଳ୍ପରେ ଆବଦ୍ଧ କରିବା ଦରକାର ଯେ ମାଟିର ଉନ୍ନତି ହିଁ ମୋର ସବୁକିଛି, ମୋ ଜୀବନର ସର୍ବୋପରି କଥା। ପରିଶେଷରେ କୁନ୍ତଳା କୁମାରୀ ସାବତ ଅତି ସୁନ୍ଦର ଢଙ୍ଗରେ ଏଠି ବର୍ଣ୍ଣନା କରିଛନ୍ତି। ଓଡ଼ିଆ ବୋଲି ତୁ ମନେ ଗର୍ବ ବହି ଚାଲରେ ଟେକି ତୋ ମଥା, ନୀତି ମନେ ମନେ ଗୁଣି ହେଉଥା ପୂର୍ବ ପୁରୁଷଙ୍କ ଗାଥା। ଭଞ୍ଜ ଜଗନ୍ନାଥ ସାମନ୍ତ ସିଂହାର ସାରଳାଦି କବି କୂଳ, ତୋ ପୂର୍ବପୁରୁଷ ତାଙ୍କ ସନ୍ତାନ ତୁ, ଏକଥା ମନୁ ନ ଭୁଲ। ଉପେନ୍ଦ୍ର ଭଞ୍ଜ, ଜଗନ୍ନାଥ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର, ସାରଳା ଦାସ, ଏଭଳି କେତେ ମହାନ ମହାନ କବିଙ୍କର ତୁ ବଂଶଧର ଅଟୁ, ତୁ ଆଜିକାର ପିଢ଼ି ଅଟୁ। ଆଜି ତୋତେ ମୁଁ ତ ମୋ ପାଖରେ ବସାଇ ଯେଉଁ କଥାଟି ତୋତେ କହିଲି, ଏଇ କଥାର ମୂଳ ନିର୍ଯାସ ହେଉଛି, ମୂଳ ଅର୍ଥ ହେଉଛି ଯେ ମନରେ ସବୁବେଳେ ଗର୍ବ ରଖି ଚାଲ। ତୋ ପ୍ରାଣ ହେଉଛି ଓଡ଼ିଆ, ତୋ ମନ ହେଉଛି ଓଡ଼ିଆ ଏବଂ ଓଡ଼ିଶା ହେଉଛି ତୋର ସବୁକିଛି। ଓଡ଼ିଆ ମାର, ଓଡ଼ିଶା ମା ବୃଦ୍ଧା ହୋଇଯାଇଛି ଆଜି ମା। ଆଜି ମାକୁ ଶହ ଶହ ଜୀବନ ଦରକାର ନାହିଁ, ବଳିଦାନ ଦରକାର ନାହିଁ। ମା ଗୋଟିଏ ବଳିଦାନ ମାଗୁଛି, ତମ ଆଳସ୍ୟର, ତମ ଆଳସ୍ୟ ପରାୟଣତାର ମା ବଳିଦାନ ମାଗୁଛି, ତମ ଦୀର୍ଘସୂତ୍ରିତାର ବଳିଦାନ ମାଗୁଛି ଆଜି ମା। ତମେ ସେସବୁ ଜିନିଷକୁ ଛାଡ଼ ଏବଂ ମାଟି ମାର ଉନ୍ନତି ନିମନ୍ତେ ପ୍ରତିଶ୍ରୁତିବଦ୍ଧ ହୁଅ। ମାଟିର ଉନ୍ନତି ନିମନ୍ତେ ଆଜି ସଂକଳ୍ପ ନିଅ ଏବଂ ସମସ୍ତେ ହାତରେ ହାତ ମିଶାଇ ଓଡ଼ିଶାକୁ କିଭଳି ଏକ ସୁନ୍ଦର ପ୍ରାଚୁର୍ଯ୍ୟମୟ ସମୃଦ୍ଧଶାଳୀ ରାଜ୍ୟରେ ପରିଣତ କରିବା, ଏହା ହିଁ ସ୍ୱପ୍ନ ନେଇ ଆଗକୁ ମାଡ଼ିଯିବା ଦରକାର। ଶ୍ରୀ ଅରବିନ୍ଦଙ୍କର ଗୋଟିଏ କଥା ଏଇ ଜାଗାରେ ମୁଁ ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ ଅଟେ ବୋଲି ଭାବୁଛି, ତେଣୁ ତୁମ ସମସ୍ତଙ୍କ ସାମ୍ନାରେ ମୁଁ ବର୍ଣ୍ଣନା କରୁଛି। ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତ ଭୂମି ଏକ ମାଟିର ଭୂଖଣ୍ଡ ନୁହନ୍ତି, ସେ ହେଉଛନ୍ତି ଏକ ଶକ୍ତି, ଏକ ଦେବୀ। କାରଣ ପ୍ରତ୍ୟେକ ଜାତିର ପାଶ୍ଚାତ୍ୟରେ ଏକ ଶକ୍ତିଙ୍କର ହାତ ନିହିତ ଥାଏ। ଆଜି ଆମ ନିମନ୍ତେ ଆମ ବେଦ ଆମକୁ ଯାହା ଶିଖେଇଛି, ଅୟମ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତାଣଙ୍କ ବସୁଧୈବ କୁଟୁମ୍ବକମ୍। ସମ୍ପୂର୍ଣ୍ଣ ବସୁଧା ହେଉଛି ମୋ ମା, ସମ୍ପୂର୍ଣ୍ଣ ବସୁଧା ହେଉଛି ମୋ କୁଟୁମ୍ବ, ମୋ ପରିବାର ଅଟେ। ତେଣୁ କରିକି ସାମୂହିକ ସ୍ୱାର୍ଥକୁ ସବୁ ସମୟରେ ନିଜ ସାମ୍ନାରେ ରଖିକି, ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିକି ସମସ୍ତ ଜଗତର ମଙ୍ଗଳ ହେଉ ଏଇ ଆହ୍ୱାନ ନେଇକି, ଏଇ ମନୋଭାବକୁ ନିଜ ମନରେ ନେଇକି ଓଡ଼ିଆ ବୋଲି ତୁ ଯେତେ ଯେତେ ଗର୍ବ ଅନୁଭବ କରୁଛୁ, ବିଶ୍ୱଜନଙ୍କର କଲ୍ୟାଣ ହିସାବରେ, ବିଶ୍ୱ ମାନବ ହିସାବରେ ତୁ ସେତିକି ଗର୍ବ ଅନୁଭବ କରିବା ଦରକାର। ଏବଂ ତୋ ନାରାରେ ସବୁବେଳେ କି ବନ୍ଦେ ଉତ୍କଳ ଜନନୀ କିମ୍ବା ଭାରତ ମାତା କି ଜୟ ପରିବର୍ତ୍ତେ ଏବଂ ଏହା ସହିତ ସବୁ ସମୟରେ ରହିବା ଦରକାର ଜୟ ଜଗତ, ଜୟ ଜଗତ, ଜଗତର କଲ୍ୟାଣ ହଉ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଏଇ ସଂସ୍କୃତ ଶ୍ଲୋକଟି ତୋ କଣ୍ଠ ସବୁବେଳେ ଗାଇ ଉଠୁ। ତୋ ମନରେ ସବୁବେଳେ ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିକି ସାମୂହିକ ସ୍ୱାର୍ଥ ଦିଗରେ ତୋ ମନ ସବୁବେଳେ ଦୌଡ଼ୁ। ସମସ୍ତଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ତୋ ମନ ସବୁବେଳେ ପ୍ରାର୍ଥନା କରୁ, ଜଗତର କଲ୍ୟାଣ ହଉ, ଜଗତର ମଙ୍ଗଳ ହଉ। ଏଇ ଭାବନା ରଖି ଯେତେବେଳେ ତୁ ଚାଲିବୁ, ତୋ ଓଡ଼ିଆ ମା, ତୋ ମାଟି ମା ମଧ୍ୟ ତୋ ନିମନ୍ତେ ଗର୍ବ ଅନୁଭବ କରିବ। ସେ ଦୁଃଖ ପ୍ରକାଶ କରିବନି ଯେ ସେ ଆଜି ବୀରଶୂନ୍ୟା ହୋଇଯାଇଛି, ତା ଗର୍ଭ ଆଜି ବୀରଶୂନ୍ୟା ହୋଇଯାଇଛି। ନା, କଦାପି ନୁହେଁ, କିଞ୍ଚିତ କାଳେ ମଧ୍ୟ ନୁହେଁ। ପିଲାମାନେ, ମୁଁ ଆଶା କରେ ତମ ସମସ୍ତଙ୍କୁ ଏଇ କବିତାଟି ଭଲ ଲାଗିଲା, ତମେ ଶିଖିପାରିଲ, ତମ ଭିତରେ ଗୋଟିଏ ଆହ୍ୱାନ ଆସିଲା ଯେ ମାଟି ମାର ଉନ୍ନତି ନିମନ୍ତେ ତମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ହାତରେ ହାତ ମିଶାଇ, ମନରେ ମନ ମିଶାଇ ତମେ ସମସ୍ତେ ଓଡ଼ିଶାର କଲ୍ୟାଣ ନିମନ୍ତେ, ସମ୍ପୂର୍ଣ୍ଣ ବିଶ୍ୱର କଲ୍ୟାଣ ନିମନ୍ତେ, ଜଗତର କଲ୍ୟାଣ ନିମନ୍ତେ କାର୍ଯ୍ୟ କରିବ। ଧନ୍ୟବାଦ। ଜୟ ଜଗତ।